ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୋର ପ୍ରୟାସ ରହୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଟିକେ ଏନକରେଜ୍ କରିବା, ଟିକେ ମୋଟିଭେଟ୍ କରିବା, ଟିକେ ସଚେତନ କରିବା, ଟିକେ ଇନ୍ସପାୟାର କରିବା ଅତି ସୁନ୍ଦର ସୁନ୍ଦର କାହାଣୀ ମାଧ୍ୟମରେ। ଆଜି ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ିବାକୁ ଚାହୁଁଛି। ଥରେ ରାଜା ହାତୀ ଉପରେ ବସି ସହର ପରିକ୍ରମଣ କରୁଥାନ୍ତି, ସହରକୁ ବୁଲୁଥାନ୍ତି। ଅଚାନକ ମନ୍ତ୍ରୀ ବି ଥାଆନ୍ତି। ଅଚାନକ ଗୋଟିଏ ଦୋକାନ ପାଖରେ ପହଞ୍ଚିଗଲେ ଆଉ ମନ୍ତ୍ରୀକୁ ଡାକି କହିଲେ, ସେଇ ଦୋକାନ ପାଖରେ ରହି ମନ୍ତ୍ରୀକୁ କହିଲେ, ମନ୍ତ୍ରୀ, ମୋତେ କାହିଁ ଇଚ୍ଛା ହେଉଛି ଏ ଦୋକାନୀକୁ ଫାଶୀ ଦେଇଦେବା ପାଇଁ। ମନ୍ତ୍ରୀ ଟିକେ ବାଟ ଗଲା ପରେ ରାଜାଙ୍କୁ ସାହସ କରି ପଚାରିଲେ, ରାଜା, କାହିଁକି ଆପଣଙ୍କୁ ଇଚ୍ଛା ହେଉଛି ମନ୍ତ୍ରୀକୁ ସେଇ ଦୋକାନୀକୁ ଫାଶୀ ଦେବା ପାଇଁ? ତ ରାଜା କହିଲେ, କାହିଁକି କେଜାଣି ମୋତେ ଟିକେ ଟିକେ ଫିଲ୍ ହେଉଛି ଦୋକାନୀଟାକୁ ଫାଶୀ ଦେଇଦେବାଟା ଭଲ। ତ ସେଇ ରାତିରେ ମନ୍ତ୍ରୀ ବେଶ ବଦଳେଇ ଛଦ୍ମ ବେଶରେ ସେଇ ଦୋକାନୀ ପାଖକୁ ଗଲେ ଆଉ ଦୋକାନୀକୁ ପଚାରିଲେ, କ'ଣ ଭାଇ, ତୁମ ବ୍ୟବସାୟ କେମିତି ଚାଲିଛି କ'ଣ? କହିଲା, ନାଇଁ, ମୋ ଚନ୍ଦନ କାଠର ବ୍ୟବସାୟୀ, କିନ୍ତୁ ଆଜିକାଲି ଆଉ ବେପାର ଠିକ୍ଠାକ୍ ଚାଲୁନି, କିଏ ଆଉ ଚନ୍ଦନ କାଠକୁ ପଚାରୁନାହାନ୍ତି। ମୁଁ ଭାବୁଛି ରାଜା ଯଦି ମରିଯାଆନ୍ତା, ତାର ଶବଦାହ ପାଇଁ ଚନ୍ଦନ କାଠ ନିଅନ୍ତେ ଆଉ ମୋ ବ୍ୟବସାୟ ଟିକେ ଭଲ ହୁଅନ୍ତା। ମନ୍ତ୍ରୀ ଜଣକ ଚୁପଚାପ ରହିଲେ। ଆଚ୍ଛା ଆଚ୍ଛା କହି ତାଠୁ କିଛି ଚନ୍ଦନ କାଠ କିଣି ନେଇ ଆସିଲେ। ଦୋକାନୀ ଜଣକ ଖୁସି ହେଇଗଲା, ଯାହା ହଉ କେହି ଜଣେ ଆଜି ଚନ୍ଦନ କାଠ କିଣିଲା। ତ ମନ୍ତ୍ରୀ ଗୋଟେ କାଗଜରେ ଗୁଡ଼େଇ ଗିଫ୍ଟ ପ୍ୟାକ୍ କରି ରାଜାଙ୍କୁ ଆଣିକି ଦେଲା। କହିଲା, ଦୋକାନୀ ଆପଣଙ୍କ ପାଇଁ ଏଇଟା ଗିଫ୍ଟରେ ପଠେଇଛନ୍ତି କିଛି ଚନ୍ଦନ କାଠ। ତ ରାଜା କହିଲେ, ଯାହା ହଉ, ଦୋକାନକୁ ଯାହାକୁ ମୁଁ ଭାବୁଥିଲି ଫାଶୀ ଦେବା ପାଇଁ, ସେଇ ଦୋକାନୀ ମୋତେ ପଠେଇଛି, ଆଉ ଚନ୍ଦନ କାଠ ଦେଖିଲା ବେଳେ ଅତି ବାସନାରେ ଭରି ଯାଉଛି। ସୁବାସିତ ଚନ୍ଦନ କାଠ ଦେଖି ରାଜା ଭାରି ଖୁସି ହେଲେ ଆଉ ରାଜା କିଛି ସ୍ୱର୍ଣ୍ଣ ମୁଦ୍ରା ମନ୍ତ୍ରୀଙ୍କ ହାତରେ ସେ ଦୋକାନୀକୁ ପଠେଇଦେଲେ। ମନ୍ତ୍ରୀ ପୁଣି ଛଦ୍ମବେଶରେ ଚାଲିଗଲେ ଦୋକାନୀ ପାଖକୁ। କହିଲେ, ରାଜା ଭାରି ଖୁସି ଆପଣଙ୍କ ଉପରେ, ସେଥିପାଇଁ ଏଇ ସ୍ୱର୍ଣ୍ଣ ମୁଦ୍ରା କିଛି ପଠେଇଛନ୍ତି। ତ ଦୋକାନୀ ଭାବିଲେ, ଯାହା ହଉ, ରାଜା ଏତେ ମହାନ, ଯାହା ବିଷୟରେ ମୁଁ ଭାବୁଥିଲି ସେ ମରିଗଲେ ମୋର ବ୍ୟବସାୟୀ ଭଲ ଚାଲିବ, କିନ୍ତୁ ରାଜାଙ୍କର ଦୀର୍ଘ ଆୟୁ ସେ କାମନା କରିବାକୁ ଲାଗିଲେ। ତ ଏଇ କାହାଣୀ କହିବାର ଉଦ୍ଦେଶ୍ୟ ଫ୍ରେଣ୍ଡସ୍, ଆମେ ଯେମିତି ଯାହା ବିଷୟରେ ଭାବିବା, ସେଇ ବିଚାରଧାରା ସେମିତି ଅନ୍ୟ ଜଣଙ୍କ ଉପରେ ପ୍ରଭାବିତ ହେବ। ଯଦି ଆମେ ଜଣକୁ ଭଲ ପାଇବା ଦେବା, ତା ବଦଳରେ ଆମେ ଭଲ ପାଇବା। ଯଦି ଆମେ ଜଣକୁ ଘୃଣା କରିବା, ତାହେଲେ ସେପଟ ବି ଆମମାନଙ୍କ ପାଖକୁ ରିଟର୍ଣ୍ଣ ହେବ ଘୃଣା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ହୃଦୟକୁ ମୁଁ ସ୍ପର୍ଶ କରିପାରିଥିବି ଏଇ କାହାଣୀ ମାଧ୍ୟମରେ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।